ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି CSIR IMMT, ଯାହାକି ଭୁବନେଶ୍ୱରରେ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଯେଉଁଠି ଆପଣଙ୍କର କେବଳ ସାକ୍ଷାତକାର କରିବା ପାଇଁ ରହିଛି, କୌଣସି ପରୀକ୍ଷା ନାହିଁ। ଆପଣମାନେ ଯେଉଁ ଡେଟ୍ କହିବି ସେଇ ଡେଟ୍ରେ ଆପଣମାନେ ଯାଇକି ସାକ୍ଷାତକାର କରିବା ପାଇଁ ପଡ଼ିବ। ସେଥିପାଇଁ କ୍ୱାଲିଫିକେସନ୍ କ'ଣ ରଖାଯାଇଛି, ଲାଷ୍ଟ ଡେଟ୍ କେତେ ତାରିଖ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓରେ 1000 ଲାଇକ୍ କ୍ରସ୍ କରିଦିଅନ୍ତୁ, କାରଣ ଆପଣଙ୍କର ଯଦି ଏହିପରି ଭଲ ପାଇବା ମିଳିବ ତାହେଲେ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅପଡ଼େଟ୍, ଯାହାକି ଓଡ଼ିଶାରେ ଜବ୍ ଅପଡ଼େଟ୍ ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରଖାଯାଇଛି, କେବଳ ସାକ୍ଷାତକାର କରିବା ପାଇଁ ରହିଛି। ପ୍ରୋଜେକ୍ଟ ଷ୍ଟାଫ୍ ପାଇଁ ରହିଛି ମାର୍ଚ୍ଚ 25 ତାରିଖ, 26 ତାରିଖ, 27 ତାରିଖ, 28 ତାରିଖ, ଏଇ ଚାରିଟା ଡେଟ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରଖାଯାଇଛି। ସେଥିପାଇଁ ଚାରିଟି ପଜିସନ୍ ପାଇଁ ଆପଣଙ୍କର ଏ ଭେକେନ୍ସି ରହିଛି। ତାପରେ PhD ଯେଉଁମାନେ କରିଥିବେ, ଯେଉଁମାନେ MTech in chemical engineering, mechanical engineering ଆଉ ସାଇନ୍ସ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ କରିଥିବେ, ସେମାନେ ଆବେଦନ କରିପାରିବେ। ତା ସହିତ BE, BTech, MTech କରିଥିଲେ ଆବେଦନ କରିପାରିବେ। ତା ସହିତ ଯେଉଁମାନେ MBA, MCA କରିଥିବେ ସେମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହିଛି। ତାପରେ BSc computer science, BCA diploma ବା କମ୍ପ୍ୟୁଟର ସାଇନ୍ସ କରିଥିଲେ ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ PDF file ଆପଣମାନେ ସ୍କ୍ରଲ୍ କରିକି ଆସିଲେ ଏଇଠି ଆପଣଙ୍କୁ ଡିଟେଲ୍ସ ମିଳିଯିବ। ତ ଏଠି ପ୍ରୋଜେକ୍ଟ ନମ୍ବର GAP 308 ଆପଣଙ୍କର ରହିଛି। Title of the project details ଆପଣମାନଙ୍କୁ ଏଠି ଲେଖା ହେଇଛି। ଆପଣମାନଙ୍କ ଦରମା ଏଠି 36,000 ଟଙ୍କା ରହିବ, ଯାହାକି ଆପଣଙ୍କର ବୟସ ସୀମା 35 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ଓକେ, ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଅଛି PhD on engineering କି or MTech in mechanical engineering, chemical engineering, material science ଯଦି ଆପଣମାନେ ହେଇଥିବ ତାହେଲେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଓକେ, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ ଏଠି ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ରେଜିଷ୍ଟ୍ରେସନ୍ 9ଟାରୁ 10ଟା 30 ଭିତରେ ହେବ। ଟାଇମ୍ ଅଫ୍ ଇଣ୍ଟରଭ୍ୟୁ ଅଛି 10ଟା 30 ଅନୱାର୍ଡ଼ସ୍। ଓକେ, 10ଟା 30ରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ। ଆପଣମାନେ 9ଟାରୁ 10ଟା 30 ଭିତରେ ଯାଇକି ରେଜିଷ୍ଟ୍ରେସନ୍ କରିନେବେ। ତାପରେ ସେକେଣ୍ଡ ପୋଷ୍ଟ ରହିଛି NWP ପାଇଁ ରହିଛି। ଏଠି ଆପଣଙ୍କର ଦରମା 25,000 ଟଙ୍କା ରଖାଯାଇଛି। ଆପଣଙ୍କର ବୟସ ସୀମା 30 ବର୍ଷରୁ କମ୍ ରହିଥିବା ନିହାତି ଦରକାର। କ୍ୱାଲିଫିକେସନ୍ MBA ଆଉ MCA ଅଛି। ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ ସମାନ ଅଛି, 9ଟାରୁ 10ଟା 30 ଅଛି। ଟାଇମ୍ ଅଫ୍ ଇଣ୍ଟରଭ୍ୟୁ ଅଛି 10ଟା 30। ଓକେ, ତ ତାପରେ ଥାର୍ଡ଼ ପୋଷ୍ଟ ଦେଖିନିଅନ୍ତୁ ଆପଣମାନେ। ଥାର୍ଡ଼ ପୋଷ୍ଟ GAP 312 ପାଇଁ ଅଛି, ସେଲ୍ଫ ଆସେମ୍ବଲି DNA। ଏଠି ଆପଣଙ୍କର ଦରମା ରଖାଯାଇଛି 25,000 ଟଙ୍କା। ଆପଣଙ୍କର ବୟସ 30 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। କ୍ୱାଲିଫିକେସନ୍ ରଖାଯାଇଛି MSc in biochemistry, ତାପରେ ବାୟୋଟେକ୍ନୋଲୋଜି, ଲାଇଫ୍ ସାଇନ୍ସ ପାଇଁ ଆପଣମାନେ ଆବେଦନ କରିପାରିବେ ଯଦି ଥିବ। ନହେଲେ ଯେଉଁମାନେ ବିଟେକ୍ ବା ଏମ୍ଟେକ୍ କରିଛନ୍ତି ଇନ୍ ବାୟୋଟେକ୍ନୋଲୋଜି, ସେମାନେ ମଧ୍ୟ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଲାଷ୍ଟ ରହିଛି ଭେକେନ୍ସି NWP 101, ଯାହାକି ଷ୍ଟୁଡେଣ୍ଟ ସାଇଣ୍ଟିଷ୍ଟ କନେକ୍ଟ ପ୍ରୋଗ୍ରାମ ପାଇଁ ରହିଛି। ଦରମା ରଖାଯାଇଛି 15,000 ଟଙ୍କା। ସେଥିପାଇଁ ଆପଣଙ୍କର ବୟସ 28 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ଆଉ ଆପଣଙ୍କର qualification BSc with computer science ନହେଲେ BCA ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ଥିବା ଦରକାର। କମ୍ପ୍ୟୁଟର ବେସ୍ଡ ଆନିମେସନ୍ ଡିଜାଇନ୍ ମଧ୍ୟ ଜାଣିଥିବା ଆପଣମାନେ ଦରକାର। ତ ଏ ପଦବୀ ପାଇଁ ଆପଣଙ୍କୁ ଏଠି ୱାକିଂ ଇଣ୍ଟରଭ୍ୟୁ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ରଖାଯାଇଛି। ଏଇ ଆଡ୍ରେସ୍ ଯେଉଁ ଦେଇଛି, ଏ ଆଡ୍ରେସ୍ରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଆଚାର୍ଯ୍ୟ ବିହାର ଅଛି। ଓକେ, ପୋଷ୍ଟ RRI, Bhubaneswar 751013। ତ ଏଇ ଆଡ୍ରେସ୍ରେ ଆପଣମାନେ ଯାଇକି ଯେଉଁ ଡେଟ୍ କହିଲି ଉପରେ ଡେଟ୍, ସେଇ ଡେଟ୍ରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ସେଥିପାଇଁ ଆପଣଙ୍କର CV, resume, ଯାହା ବି ଆପଣଙ୍କର ଡିଟେଲ୍ସ ନେଇକି ଯାଇଥିବେ, ସାର୍ଟିଫିକେଟ୍ ଡିଟେଲ୍ସ। ଓକେ, ଲାଷ୍ଟକୁ ଗୋଟେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ସେଟା ଆପଣମାନେ ଡାଉନଲୋଡ଼୍ କରିନେବେ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଡାଉନଲୋଡ଼୍ କରିସାରିଲା ପରେ ପୁରା ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିକି ଯେଉଁ ଏକ୍ଜାମ୍ ଯିବେ, ସରି, ଯେଉଁ ଇଣ୍ଟରଭ୍ୟୁ ଯିବେ, ଇଣ୍ଟରଭ୍ୟୁ ସାଙ୍ଗରେ ଏଇଟା ନେଇକି ଯାଇଥିବେ। ତା ସହିତ ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ନେଇକି ଯାଇଥିବେ, ମାର୍କସିଟ୍ ଜେରକ୍ସ ବଗେରା ଭେରିଫିକେସନ୍ ପାଇଁ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ।
ଓଡ଼ିଶାରେ। Thank you for watching this video. Jay Jagannath, Jay Hind.